ବହିକୁ ନେଇ ବିବାଦ ନୂଆ କଥା ନୁହେଁ। ପୁସ୍ତକ ଉନ୍ମୋଚନ ହେବା ପୂର୍ବରୁ କିଛି ନା କିଛି କାରଣରୁ ଚର୍ଚ୍ଚାକୁ ଆସିଥାଏ, ବିବାଦ ହୋଇଥାଏ। ଏକଥା ଅତୀତରେ ଅନେକ ଘଟିଛି। ଏମିତି ଏକ ଚର୍ଚ୍ଚା ଆରମ୍ଭ ହୋଇଛି ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କର ବହିକୁ ନେଇ। ଏ ବହିଟିର ନାଁ ହେଉଛି ଦ ପ୍ରେସିଡେନ୍ସିଆଲ ମେମୋରିୟର୍ସ। କଂଗ୍ରେସର ପୂର୍ବତନ ସାଂସଦ ତଥା ପ୍ରଣବ ମୁଖାର୍ଜୀଙ୍କର ପୁଅ ଅଭିଜିତ ମୁଖାର୍ଜୀଙ୍କର ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଜିତ ଟ୍ୱିଟ୍ କରି ଲେଖିଛନ୍ତି, ତାଙ୍କ ଲିଖିତ ବହିଟିକୁ, ତାଙ୍କ ବାପାଙ୍କ ଲିଖିତ ବହିଟିକୁ ତାଙ୍କ ବିନା ଅନୁମତିରେ ପ୍ରକାଶ ପାଇଁ ଅନୁମତି ଦିଆ ନଯାଉ। ବାପାଙ୍କ ଅନୁପସ୍ଥିତିରେ ପୁଅ ହିସାବରେ ପୁସ୍ତକ ପ୍ରକାଶନକୁ ଅନୁମତି ଦେବାର ଅଧିକାର ତାଙ୍କର ଅଛି। ବାପା ବଞ୍ଚିଥିଲେ ବୋଧହୁଏ ସେଇଆ କରିଥାନ୍ତେ ବୋଲି ଅଭିଜିତ ଲେଖିଛନ୍ତି। ସେଥିପାଇଁ ତୁରନ୍ତ ଏହି ବହିର ପ୍ରକାଶନ ବନ୍ଦ କରାଯାଉ। ଅଭିଜିତଙ୍କର ଏହି ଟ୍ୱିଟ୍ର 2 ଘଣ୍ଟା ପରେ ଝିଅ, ପ୍ରଣବ ମୁଖାର୍ଜୀଙ୍କର ଝିଅ ଶର୍ମିଷ୍ଠା ଭାଇର ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଝିଅ ହିସାବରେ ମୁଁ କହୁଛି, ବାପାଙ୍କର ପୁସ୍ତକ ପ୍ରକାଶନରେ କୌଣସି ବାଧା ସୃଷ୍ଟି କରାନଯାଉ। ବାପା ଅସୁସ୍ଥ ହେବା ପୂର୍ବରୁ, ଅର୍ଥାତ୍ ପ୍ରଣବ ମୁଖାର୍ଜୀ ଅସୁସ୍ଥ ହେବା ପୂର୍ବରୁ ପୁସ୍ତକର ପାଣ୍ଡୁଲିପି ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇଥିଲେ। ଆଉ ପୁସ୍ତକରେ ଥିବା ମତ ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ। ତେଣୁ ସାମାନ୍ୟ ଲୋକପ୍ରିୟତା ପାଇଁ କେହି ଏ ପୁସ୍ତକକୁ ପ୍ରକାଶିତ ହେବାରେ ଅଟକାଇ ପାରିବେ ନାହିଁ। ବିବାଦ ଏଇଥିପାଇଁ ଜୋର ଧରିଛି, କାରଣ ପୁସ୍ତକ ପ୍ରକାଶିତ ହେବା ପୂର୍ବରୁ ଏହାର କିଛି ଅଂଶ ବିଭିନ୍ନ ଗଣମାଧ୍ୟମର ଶିରୋନାମାକୁ ଆସିଛି। ଏଥିରେ ସୋନିଆ ଗାନ୍ଧୀ, ମନମୋହନ ସିଂଙ୍କ ସମ୍ପର୍କରେ କିଛି ଟିପ୍ପଣୀ ପ୍ରକାଶ ପାଇଛି। ସୋନିଆ ଗାନ୍ଧୀ ଆଉ ମନମୋହନ ସିଂଙ୍କ ପାଇଁ କଂଗ୍ରେସ ଦଳର ବିପର୍ଯ୍ୟୟ ହୋଇଥିବା ନେଇ ଏହି ପୁସ୍ତକରେ ଉଲ୍ଲେଖ ରହିଛି, ଯାହା ଖବରକାଗଜ ରିପୋର୍ଟରେ ପ୍ରକାଶ ପାଇଛି। ସେହିଭଳି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ହୋଇଯିବା ପରେ କଂଗ୍ରେସ ଦଳ ରାଜନୈତିକ ଦିଗ ହରାଇ ବସିଥିଲା ବୋଲି ବହିରେ ଉଲ୍ଲେଖ ରହିଛି। ଏବେ ଦେଖିବାର କଥା, ଭାଇ ଭଉଣୀ ଆଉ ପୂର୍ବତନ ରାଷ୍ଟ୍ରପତିଙ୍କର ପୁସ୍ତକର ବିବାଦ କେଉଁ ଦିଗକୁ ଗତି କରୁଛି। ଆଉ ଏହି ପୁସ୍ତକ ପ୍ରକାଶିତ ହେଲେ କଂଗ୍ରେସ ରାଜନୀତିର ଅନେକ ଗୁଡ଼ିଏ ଗୋପନୀୟ ତଥ୍ୟ ପଦାକୁ ଆସିବ। ଯେତେବେଳେ ପ୍ରଣବ ମୁଖାର୍ଜୀ, ଯିଏ କଂଗ୍ରେସ ରାଜନୀତି ସହିତ ବହୁଦିନ ଧରି ଜଡ଼ିତ ଥିଲେ, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ସହିତ ବେଶ ନିକଟତର ହୋଇଥିଲେ, ସିଏ ନିଜେ ଲେଖିଛନ୍ତି କଂଗ୍ରେସ ରାଜନୀତିର ଭିତିରି କଥା।